ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହେବାକୁ ଯାଉଛି ନୂଆ ସମୀକରଣ। 15 ବର୍ଷ ପରେ ପୁଣି ମେଣ୍ଟକୁ ଫେରିପାରନ୍ତି ବିଜେଡି ବିଜେପି। ଓଡ଼ିଶାରେ ମେଣ୍ଟ ନେଲା ଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଛି, ତାହା ସତ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। 2024ରେ ପୁଣି ବିଜେପି ବିଜେଡି ଏକାଠି ଲଢ଼ିବା ନେଇ ଆଭାସ ବି ମିଳିଛି। ବୁଧବାର ନବୀନ ନିବାସ ବୈଠକ ପରେ ଏଭଳି ଏକ ସଂକେତ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା। ତେବେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନେବ ଦଳ। ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଓଡ଼ିଶା ନବୀନଙ୍କ ନେତୃତ୍ୱରେ ସଫଳତାର ସିଢ଼ି ଚଢ଼ି ଚାଲିଛି। ନବୀନଙ୍କ ନେତୃତ୍ୱାଧୀନ ବିଜେଡି ସରକାର ଓଡ଼ିଶାକୁ ଆଗେଇ ନେବାର ପ୍ରୟାସ ଜାରି ରଖିଛି। ଏହି ପ୍ରୟାସ ଜନସାଧାରଣଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ବୋଲି ସେ କହିଥିଲେ। 12 ବର୍ଷ ପରେ ଅର୍ଥାତ୍ 2036ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ ରାଜ୍ୟ। ଆଉ ଏଥିପାଇଁ ବିକାଶର ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ, ଓଡ଼ିଶାବାସୀ ଓ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସେହି ନିଷ୍ପତ୍ତି ନେବ। ସେହିପରି ବିଜେଡି ସମ୍ପାଦକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ମଧ୍ୟ ସଠିକ୍ ପଦକ୍ଷେପ ନେବ। ନିର୍ବାଚନ ଓ ନିର୍ବାଚନ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୁଧବାର ଅପରାହ୍ନରେ ନବୀନ ନିବାସରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଦଳର ତୁଙ୍ଗ ନେତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଓଡ଼ିଶାର ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ସାଥିରେ ଦୀର୍ଘ ସମୟ ଧରି ବିଚାର ବିମର୍ଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଗାମୀ ଦିନରେ ପଦକ୍ଷେପ ନେବ।
ସେପଟେ ରାଜ୍ୟ ବିଜେପି ନେତୃତ୍ୱଙ୍କର ଦିଲ୍ଲୀ ଡାକରା ପରେ ସେଠାରେ କେନ୍ଦ୍ର ନେତୃତ୍ୱ ସହିତ ହୋଇଛି ସ୍ୱତନ୍ତ୍ର ବୈଠକ। ରାଜ୍ୟ ସଭାପତି, ରାଜ୍ୟ ସଂଗଠନର ମହାମନ୍ତ୍ରୀ ସମେତ କୋର୍ କମିଟି ସଦସ୍ୟ ଏ ବୈଠକରେ ଉପସ୍ଥିତ ରହିଥିଲେ। ଏ ବୈଠକରେ ଓଡ଼ିଶା ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି। ଓଡ଼ିଶାରେ 24 ନିର୍ବାଚନରେ ଦଳ କିଭଳି ଲଢ଼େଇ କରିବ, ଦଳ କାହାକୁ କରିବ ପ୍ରାର୍ଥୀ, ସବୁଠାରୁ ବଡ଼ କଥା ବିଜେଡି ବିଜେପି ମେଣ୍ଟ ନେଇ ବୈଠକରେ ଆଲୋଚନା ହୋଇଥିବା ନେଇ ଦଳୀୟ ନେତା କହିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ଥିଲେ ଉପସ୍ଥିତ। ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ସାଂସଦ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ନଡ୍ଡା ଏବଂ ଶାହାଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଅପରାହ୍ନରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ପଦ୍ମ କ୍ୟାମ୍ପର କୋର୍ ଟିମ୍ ଦିଲ୍ଲୀରୁ ଓଡ଼ିଶା ଫେରିବେ। ମନମୋହନଙ୍କ ସହିତ କେନ୍ଦ୍ର ବିଜେପିର ଜଣେ ବଡ଼ ନେତା ମଧ୍ୟ ଓଡ଼ିଶା ଆସିବେ।
ଡିସ୍କସନ୍ ବହୁତ ସାରା ହୁଆ, ଡିସ୍କସନ୍ ବହୁତ ବିଷୟରେ ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ। बस।
ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
Thank you sir.
ଆପଣ ଗ୍ରହଣ କରିବେ? ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
ये मेरा पर्सनल चीज है, मैं आपको क्यों बताऊं?
सर, अब यही हिंदी में बता दीजिएगा।
ମାନେ ବିଜୁ ଜନତା ଦଳ ସହିତ ଗଠବନ୍ଧନ ହେଲେ ଭାରତୀୟ ଜନତା ପାର୍ଟି କଣ ଗ୍ରହଣ କରିବ?
सर, गठबंधन को लेकर एक बार हिंदी में बता दीजिए।
आप केंद्र नेतृत्व जो निष्पत्ति करेंगे वही होगा।
मतलब बात हो रहा है।
गाड़ी लेके आओ।
गठबंधन को लेकर बात हो रही है ना सर?
हम बहुत सारे विषय में डिस्कशन किया।
क्या क्या डिस्कशन, क्या क्या विषय रहे?
नहीं, आप एक ही चीज को बार बार पूछ रहे हैं। मैंने बताया कि बहुत सारे सब्जेक्ट में डिस्कशन हुआ।
क्या क्या डिस्कशन आप लोगों का
आप उसके बारे में कैसे बताऊं मीडिया में?
तो सर अलायंस
କୋଉ ସିଟ୍ ନେଇକି ଆଲୋଚନା ହେଇଛି? କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି? କେବଳ କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି?
सर, हिंदी में सर।
ଲୋକସଭା ଆଉ ବିଧାନସଭାରେ।
सारे सीट के बारे में डिस्कशन हुआ है, लेकिन जो निर्णय केंद्र नेतृत्व देंगे वो होगा।
ସାର୍, ଲୋକସଭାରେ କଣ 21ଟି ଯାକ ସିଟ୍ ନେଇକି ଆଲୋଚନା ହେଇଛି?
फिर आप उसको
सर, 21 सीट में से सर कितने सीट पर बीजेपी लड़ेगी?
नहीं,
21 में से कितने सीट पर बीजेपी लड़ेगी?
7 एवं 21 सीट में डिस्कशन हुआ है, उसका निर्णय क्या होगा वो केंद्र
ଟିକେଟ ସାର୍ କେବେ ଡିକ୍ଲେୟାର ହବ?
Thank you so much sir.
Ticket କେବେ ଡିକ୍ଲେୟାର ହେଇଯିବ?
आप देख
ଅନୁମାନ।
ସାର୍, ଆପଣ ଲଢୁଛନ୍ତି?
हैं?
ଆପଣଙ୍କୁ ଏଥର?
हाँ, मैं तो कॉन्टेस्ट करने के लिए इच्छुक हूँ।
କେବେ ସୁଦ୍ଧା ସାର୍ ଟିକେଟ ଡିକ୍ଲେୟାର ହବ?
କେବେ ସୁଦ୍ଧା ଡିକ୍ଲେୟାର ହବ ସାର୍?
वो तो पता नहीं।
जुएल भाई, आप विधानसभा लड़ुଛନ୍ତି ना?
वो पता नहीं। वो केंद्र, मैं तो लोकसभा लड़ने के लिए इच्छुक हूँ।
9 ତାରିଖରେ ଡିକ୍ଲେୟାର ହବ କି ସାର୍?
देख लीजिए।
अच्छा, सीईसी की बैठक कब होगी sir?
Thank you sir, thank
sir, केंद्रीय चुनाव समिति की बैठक कब होगी?
अरे छोड़ दो भाई मेरे को।
एक एनआई पे सिंगल।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଷ୍ମନ୍ତ ବେହେରା ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ଓଡ଼ିଶା ରାଜନୀତିରେ ଏବେ ବଡ଼ ହଲଚଲ ହେଉଛି, କିଛି ନୂଆ ସମୀକରଣ ସାମ୍ନାକୁ ଆସିପାରେ, କିନ୍ତୁ ଆ ଭିତରେ ବିଜେପିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ବିଶେଷ କରିକି ଜୁଏଲ ଓରାମଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ପ୍ରଥମେ ଗୋଟିଏ ମନ୍ତବ୍ୟ ଦେଲେ, ତା ପରବର୍ତ୍ତୀ ସମୟରେ ନିଜ ମନ୍ତବ୍ୟକୁ ପୁଣି ବୁଲେଇ ବଙ୍କେଇ ପୁଣି ରଖିଲେ। କିନ୍ତୁ ଏ ସମୀକରଣ କଥା ଯାହା ଆଲୋଚନା କରାଯାଉଛି, ମେଣ୍ଟ ହେବା ନେଇ ଆଲୋଚନା କରାଯାଉଛି, ଏପଟେ ବିଜେଡି ଏବଂ ବିଜେପି ନିଜର ତୁଙ୍ଗ ନେତାଙ୍କୁ ନେଇ ବୈଠକ କରୁଛନ୍ତି, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି? କିଛି ନୂଆ କିଛି ମେସେଜ ଆସିଲାଣି କି? କିଛି ନୂଆ ସଂକେତ ମିଳିଲାଣି କି ଦୁଷ୍ମନ୍ତ?
ଦେଖନ୍ତୁ ତପନ, ଆମେ ଯଦି କଥା କହିବା ମେଣ୍ଟକୁ ନେଇ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟ ହେବ କି ନାହିଁ ଏକ ପ୍ରକାର ଯବନିକା ପଡ଼ିସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 24 ଘଣ୍ଟାର ଘଟଣାକ୍ରମ ଏବଂ ଆସନ୍ତା 24 ଘଣ୍ଟାର ଯଦି କଥା କହିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ରାଜ୍ୟ ରାଜନୀତିର ସମୀକରଣରେ ଗୋଟେ ଓଲଟ ପାଲଟ ହେବା ପାଇଁ ଦେଖିବା ପାଇଁ ମିଳୁଛି। ଏବଂ 2019ରେ ବା ଯଦି କଥା କହିବା 2009ରେ ଯେଉଁ ମେଣ୍ଟ ଭାଙ୍ଗିଥିଲା ଏବଂ 15 ବର୍ଷ ପରେ ସେ ମେଣ୍ଟ ପୁନର୍ବାର ଦେଖିବା ପାଇଁ ମିଳିବ, ଏକଥା ସ୍ପଷ୍ଟ ହୋଇଯାଇଛି। ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କୋଠରୀରୁ ଯାହା ଖବର ଆସୁଛି, ମେଣ୍ଟ ଏକ ପ୍ରକାର ସୁନିଶ୍ଚିତ। କାରଣ ଯେଉଁମାନେ ରାଜନୀତିରେ ଯିଏ ସୁଝବୁଝ ରଖେ, ବିଜୁ ଜନତା ଦଳର ଯେଉଁ ତୁଙ୍ଗ ନେତା ରହିଛନ୍ତି, ଗତକାଲି ନବୀନ ନିବାସରେ ରୁଦ୍ଧଦ୍ୱାର ବୈଠକ ଦୁଇଟି ପର୍ଯ୍ୟାୟରେ ହେବା ପରେ ଯେଭଳି ଭାବରେ ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ ପ୍ରତିକ୍ରିୟା ରଖିଥିଲେ, ଏକଥା ସ୍ପଷ୍ଟ ଯେ ମେଣ୍ଟ ନେଇ ଆଲୋଚନା ହେଇଥିଲା ଏବଂ ମେଣ୍ଟ ଏକ ପ୍ରକାର ହେବ ଏବଂ ବିଜୁ ଜନତା ଦଳ ଏକ ପ୍ରକାର ସୁନିଶ୍ଚିତ କରିସାରିଛି ଏବଂ ଦିଲ୍ଲୀ ଦରବାରକୁ ମଧ୍ୟ ଜଣାଇ ଦେଇସାରିଛି ଯେ ମେଣ୍ଟ ଏକ ପ୍ରକାର ସୁନିଶ୍ଚିତ ହେଉଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେଉଁ ଦିଲ୍ଲୀ ଗସ୍ତ କରିଥିଲେ ରାଜ୍ୟ ନେତୃବୃନ୍ଦ ମନମୋହନ ସାମଲଙ୍କ ନେତୃତ୍ୱରେ, ସେମାନେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ବର୍ତ୍ତମାନ ଗଣମାଧ୍ୟମ ଆଗରେ ଯେମିତିକି ଜୁଏଲ ଓରାମ ଆପଣ କଥା କହୁଥିଲେ, ଜୁଏଲ ଓରାମଙ୍କର ଗତକାଲି ତିନୋଟି ପ୍ରତିକ୍ରିୟା ଆସିଥିଲା ଏବଂ ତିନୋଟି ତିନି ପ୍ରକାର ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଇନ୍ ବିଟୱିନ୍ ଲାଇନ୍ ଯଦି କଥା କହିବା ତାହେଲେ ବା ଖବରର ଯଦି କଥା କହିବା ବା ରାଜନୈତିକ ଦୃଷ୍ଟିକୋଣରୁ କଥା କହିବା, ତାହେଲେ ମେଣ୍ଟ ନେଇ ଚର୍ଚ୍ଚା ହେଇଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟ ନେତୃବୃନ୍ଦ ଦିଲ୍ଲୀ ଗସ୍ତ କରିଥିଲେ ତାଙ୍କୁ ଏକ ପ୍ରକାର ସୂଚନା ଦେଇସାରିଛନ୍ତି ଯେ ମେଣ୍ଟ ହେବା ନେଇ ଏକ ପ୍ରକାର ସୁନିଶ୍ଚିତ। ଏବଂ ବିଜୁ ଜନତା ଦଳର ନେତୃବୃନ୍ଦମାନେ ମଧ୍ୟ କହୁଛନ୍ତି ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନିଆଯିବ। କଥା ହେଉଛି ମେଣ୍ଟ ହେବା ସୁନିଶ୍ଚିତ, କିନ୍ତୁ ମେଣ୍ଟର ରୂପରେଖ କିଭଳି ଭାବରେ ହେବ, ଅର୍ଥାତ୍ ସିଟ୍ ସେୟାରିଂ କିଭଳି ହେବ, ସେ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ମେ ବି ଆଉ 24 ଘଣ୍ଟା ଅନ୍ତରାଳରେ, ଏଇ ଯେଉଁ ଆଗାମୀ 24 ଘଣ୍ଟା ଏ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସିଟ୍ ସେୟାରିଂ କଥା ଯେଉଁ ଶୀର୍ଷ ସ୍ତରରେ ଆଲୋଚନା ହେଉଛି ତାହା ଏକ ପ୍ରକାର ସୁନିଶ୍ଚିତ ହୋଇଯିବ। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ନେତୃବୃନ୍ଦ ଦିଲ୍ଲୀ ଗସ୍ତ କରିଥିଲେ, ସେଇ ଟିମ୍ ଆଜି ଅପରାହ୍ନରେ ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶାରେ ପହଞ୍ଚିବ ଏବଂ ସେମାନଙ୍କ ସହିତ ଭାରତୀୟ ଜନତା ପାର୍ଟି କୋଠରୀରୁ ଯାହା ଖବର ଆସୁଛି, ଜଣେ କେନ୍ଦ୍ରୀୟ ଭାଜପାର ତୁଙ୍ଗ ନେତା ତାଙ୍କ ସହିତ ଆସୁଛନ୍ତି। ବୋଧହୁଏ ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ବା ଶୀର୍ଷ ନେତା ଆସୁଛନ୍ତି, ସେ ରାଜ୍ୟ ନେତୃବୃନ୍ଦଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରିବେ। କାରଣ କେନ୍ଦ୍ରୀୟ ନେତା କ'ଣ ନିଷ୍ପତ୍ତି ନେଇଛନ୍ତି, କେବଳ ରାଜ୍ୟ ନେତୃବୃନ୍ଦଙ୍କୁ ଜଣାଇଦେଲେ ଯେ ତାହା ଗ୍ରାଉଣ୍ଡକୁ ମେସେଜ ପଳାଇଯିବ ତାହା ନୁହେଁ। ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତା ଆସିବେ ବୋଲି ଯାହା ଚର୍ଚ୍ଚା ହେଉଛି, ହୁଏତ ଗୋଟିଏ ମେସେଜ ଦେବେ ରାଜ୍ୟ କାର୍ଯ୍ୟାଳୟକୁ ଆସି ବୈଠକରେ ଏଠି ଆଲୋଚନା କରିବେ ଯେଉଁ ସାଂସଦ ଏବଂ ବିଧାୟକମାନଙ୍କ ସହିତ, ଏବଂ ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ଗ୍ରାଉଣ୍ଡରେ ଦଳୀୟ କର୍ମୀମାନେ ଯେଉଁମାନେ ମୋରାଲି ଡାଉନ୍ ହେଇଯିବେ। କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ବାରମ୍ବାର ଗୋଟିଏ କଥା କହୁଥିଲେ ଯେ ରାଜ୍ୟ ବିଜେପି 147 ନିର୍ବାଚନ ବିଧାନସଭା କ୍ଷେତ୍ରରେ ଏବଂ 21 ଲୋକସଭା କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଏକ ପୁରାପୁରି ପ୍ରସ୍ତୁତ। ହଠାତ୍ ଗତକାଲି ସ୍ୱର ପରିବର୍ତ୍ତନ ହେଲା ଏବଂ ଯେଉଁ ଦିଲ୍ଲୀ ଦରବାରରେ ବୈଠକ ଭାରତୀୟ ଜନତା ପାର୍ଟି ଏବଂ ନବୀନ ନିବାସରେ ବୈଠକ, ଏଇ ଦୁଇଟି ବୈଠକ ମେଣ୍ଟର ରୂପରେଖକୁ ଏକ ପ୍ରକାର ସୁନିଶ୍ଚିତ କରିଦେଉଛି। ତେଣୁ ଓଡ଼ିଶାରେ ନବୀନ ନିବାସର ବୈଠକ ଏବଂ ଦିଲ୍ଲୀ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟର ବୈଠକ, ଏଇ ଦୁଇଟି ବୈଠକ 15 ବର୍ଷରେ କିଭଳି ଭାବରେ ପୁନର୍ବାର ମେଣ୍ଟ ହେବ ତାର ରୂପରେଖ ବା ପ୍ଲଟ୍ ପ୍ରସ୍ତୁତ ହୋଇସାରିଛି। କେବଳ ଔପଚାରିକତା ବାକି। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା ଏବଂ ବିଜୁ ଜନତା ଦଳର ଶୀର୍ଷ ନେତା ମିଶି ୟାକୁ କେତେବେଳେ ଘୋଷଣା କରିବେ ତାହା ହିଁ ଅପେକ୍ଷା। କିନ୍ତୁ ରାଜ୍ୟ ରାଜନୀତିରେ ବଡ଼ ସମୀକରଣ ପରିବର୍ତ୍ତନ ହେବା ପାଇଁ ଯାଉଛି। 2009ର ପୁନର୍ବାର ଦେଖିବା ପାଇଁ ମିଳିବ। 2009ରେ ଯେଉଁ ମେଣ୍ଟ ଭାଙ୍ଗିଥିଲା, 15 ବର୍ଷ ପରେ ପୁନର୍ବାର ସେଇ ସମୟ, ସେଇ ମାସ ଏବଂ ସେଇ ଟାଇପ୍ର ହିଁ ଦେଖିବା ପାଇଁ ମିଳିବ। ତପନ।
ଦୁଷ୍ମନ୍ତ, ଆଉ ଗୋଟେ କଥା ଦେଖିବା, କିନ୍ତୁ ଏଇ ବୈଠକ ଯାହା ଦିଲ୍ଲୀରେ ବସୁଛି, ଦିଲ୍ଲୀର ଯେଉଁ କେନ୍ଦ୍ରୀୟ ନେତାଙ୍କ ସହିତ ରାଜ୍ୟର ଯେଉଁ ଉଚ୍ଚ ପଦସ୍ଥ ବିଜେପିର ପଦାଧିକାରୀମାନେ ରହିଛନ୍ତି, ଯେଉଁ ତୁଙ୍ଗ ନେତାମାନେ ରହିଛନ୍ତି, ସେମାନେ ଦିଲ୍ଲୀ ଯାଇଥିଲେ, ସେମାନେ ଆଜି ଦିଲ୍ଲୀରୁ ଫେରିବେ। ଦିଲ୍ଲୀରୁ ଫେରିବା ପରେ କିନ୍ତୁ ଗୋଟିଏ କଥା ସମସ୍ତଙ୍କ ନଜର ରହୁଛି, କେତେ ସିଟ୍ କାହା ପାଖକୁ ଯିବ, ଲୋକସଭାର କେତେ ସିଟ୍ ବିଜେପି ପାଖରେ ରହିବ, କେତେ ସିଟ୍ ବିଜେଡି ପାଖରେ ରହିବ, କେତେ ସିଟ୍ ସେୟାରିଂ ହେବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ବି ସଂକେତ ମିଳିଲାଣି କି ଯେ ସିଟ୍ କେତେ ଭାଗବଣ୍ଟା ହେବ, କିଏ କେତେ ନେବ, ସେ ସମ୍ପର୍କରେ କିଛି ସଂକେତ ମିଳିଲାଣି କି?
ଦେଖନ୍ତୁ, ଯେଉଁ ରାଜନୀତି ସମୀକ୍ଷକମାନେ ଯାହା ଆକଳନ କରୁଛନ୍ତି, ଯାହା ଭାରତୀୟ ଜନତା ପାର୍ଟି କୋଟରୀରୁ ଖବର ଆସୁଛି ଏବଂ ତା ସହିତ ବିଜୁ ଜନତା ଦଳ ସୂତ୍ରରୁ ଯାହା ଖବର ଆସୁଛି, ଆପଣ 2000ରୁ 2009 ପର୍ଯ୍ୟନ୍ତ ଯେଉଁ ଆଲାଏନ୍ସ ଥିଲା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ, ସେଇ ସିଟ୍ ସେୟାରିଂକୁ ଯଦି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ, ବର୍ତ୍ତମାନର ରାଜନୈତିକ ପରିସ୍ଥିତି, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଯେଉଁ ଦବଦବା ଜାତୀୟ ରାଜନୀତିରେ ଏବଂ ରାଜ୍ୟ ରାଜନୀତିରେ, ଏସବୁ ଦିଗକୁ ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଟାର୍ଗେଟ କେନ୍ଦ୍ରରେ କିଭଳି ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେବେ, ଭାରତୀୟ ଜନତା ପାର୍ଟି ବା ଏନଡିଏ କିଭଳି ଭାବରେ ସରକାର କରିବ। ତେଣୁ ଅଧିକରୁ ଅଧିକ ସାଂସଦ ଭାରତୀୟ ଜନତା ପାର୍ଟି ଚାହୁଁଛି। ଯଦି ସିଟ୍ ସେୟାରିଂ କଥା କହିବା, ଯଦି ଆମେ ଲୋକସଭା କ୍ଷେତ୍ର କଥା କହିବା, 21 ଲୋକସଭା ସିଟ୍ରୁ ଅଧିକରୁ ଅଧିକ ଲୋକସଭା ସିଟ୍ ଚାହିଁବ। ଅର୍ଥାତ୍ ଗୋଟେ ଚର୍ଚ୍ଚା ହେଲା 10ରୁ 12 ସିଟ୍, ପ୍ରାଥମିକ ଚର୍ଚ୍ଚା ଏକ ସପ୍ତାହ ତଳେ। ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ପାଖାପାଖି 13ରୁ 14 ସିଟ୍ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ଦାବି କରିପାରେ, ବା ଯେଉଁ ମେଣ୍ଟରେ ଯେଉଁ ବୁଝାମଣା ହେବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, ଏକ ପ୍ରକାର ଯାହା ଭାରତୀୟ ଜନତା ପାର୍ଟି ଚାହୁଁଛି, ଯାହା କୋଟରୀରୁ ଯାହା ଖବର ଆସୁଛି, 14 ଏମପି ସିଟ୍ ସିଏ ମାଗିପାରେ ଏବଂ ଭାରତୀୟ ଜନତା ପାର୍ଟି 14 ନେବା ପରେ ଆଉ ଯେଉଁ 7ଟି ସିଟ୍ ରହିଲା, ସେଇ 7ଟି ସିଟ୍ ବିଜୁ ଜନତା ଦଳକୁ ଛାଡ଼ିପାରେ, ବା ଯେଉଁ ବୁଝାମଣା ହେବ 14-7ରେ ବୁଝାମଣା ହେଇପାରେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଅପେକ୍ଷା କରିବା ପାଇଁ ପଡ଼ିବ। ବିଜେପିର ରାଜ୍ୟ ପଦାଧିକାରୀମାନେ ଯେଉଁମାନେ ଯାଇଛନ୍ତି, ଦିଲ୍ଲୀ ଗସ୍ତରେ ରହିଛନ୍ତି, ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କ ସହିତ, ଜେପି ନଡ୍ଡାଙ୍କ ସହିତ, ଅମିତ ଶାହାଙ୍କ ସହିତ କ'ଣ କ'ଣ ଆଲୋଚନା ହୋଇଛି ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ କ'ଣ ନିଷ୍କର୍ଷ ବାହାରିବ ଔପଚାରିକ ଘୋଷଣାକୁ କେବଳ ଅପେକ୍ଷା ରହୁଛି। ଯେଉଁ ସସ୍ପେନ୍ସ ଲାଗି।